ବାଙ୍କି ଡମପଡ଼ା ବ୍ଲକ ଭଗିପୁର ପଞ୍ଚାୟତ ଗୟଳବାଙ୍କଠାରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ। ପ୍ରବଳ ପବନ ବହିବାରୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ରାସ୍ତାରେ ଗଛ ପଡ଼ିଥିବାରୁ କଟକ ବାଙ୍କି ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଏବେ ପ୍ରବଳ ବର୍ଷା ସାଙ୍ଗକୁ ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି। ଯେହେତୁ ପବନର ବେଗ ଅଧିକ ଥିଲା, ଅଧିକ ମାତ୍ରାରେ ଗଛଗୁଡ଼ିକ ଭାଙ୍ଗି ଯାଇଛି ଏବଂ ଗଛଗୁଡ଼ିକ ଯେହେତୁ ଭାଙ୍ଗି ଯାଇଛି, ରାସ୍ତାରେ ପଡ଼ିଥିବାରୁ ବର୍ତ୍ତମାନ ସମୟରେ ଯାତାୟାତ ଏକ ପ୍ରକାରର ଠପ୍ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ। ପୂର୍ଣ୍ଣଚନ୍ଦ୍ର, ପାଗରେ ଯେଉଁଭଳି ପରିବର୍ତ୍ତନ ଦେଖାଗଲା, ପ୍ରବଳ ପବନ ଦେଖିବାକୁ ମିଳିଲା ଏବଂ ଗଛଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି, ବର୍ତ୍ତମାନର ସ୍ଥିତି କ'ଣ ରହୁଛି?
ହଁ, ଦେଖନ୍ତୁ ଶିବାନୀ, ଇଏ ଯେଭଳି ଭାବରେ ଆଜି ପୂର୍ବାହ୍ନ 10:30 ବେଳେ ମାଡ଼ି ଆସିଲା କଳା କଳିଆ ହାଣ୍ଡିଆ ମେଘ, ଘୁ ଘୁ ଶବ୍ଦ କରି ଆଜି ମାଡ଼ି ଆସିଲା ଝଡ଼ ତୋଫାନ ବର୍ଷା ସହିତ ମାଡ଼ି ଆସିଲା ଯୋଉ ବର୍ଷା, ଏ ଯୋଉ ବର୍ଷା ଆସିଲା, ଆସିବା ଫଳରେ ଭଗିପୁର ପଞ୍ଚାୟତର ଗଇଳବାଙ୍କଠାରେ ଗଛପତ୍ର ହାଣିବା ସହିତ ଗଛପତ୍ର ଭାଙ୍ଗି ପଡ଼ିଛି ଏବଂ ରାଜରାସ୍ତା ଏବଂ ଯୋଉ କଟକ ବାଙ୍କି ରାସ୍ତା ଉପରେ ଏବେ ବି ଗାଡ଼ି ବନ୍ଦ ରହିଛି ଏବଂ ନିଜେ ମାନେ ନିଜେ ଯୋଉମାନେ ଗାଡ଼ିରେ ଆସୁଥିଲେ, ବସରେ ଆସୁଥିଲେ, ସେମାନେ ନିଜେ ଉଦ୍ୟମ କରି ନିଜେ ସେମାନେ ଗଛକୁ ଡାଳକୁ ମାନେ ସାଇଡ୍ କରିଛନ୍ତି, ପାଖକୁ ନେଇଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର କେହି ଆସିନାହାନ୍ତି, ନା ଅଗ୍ନିଶମ ବିଭାଗ ଆସିଛି ଡମ୍ପଡ଼ାର କିମ୍ବା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଅଭିଯୋଗ କରାଯାଇଛି। ପ୍ରଶାସନ ପାଖରେ ଅଭିଯୋଗ ଥିଲେ, ଖବର ଥିଲେ ସୁଦ୍ଧା ପ୍ରଶାସନ ପହଞ୍ଚି ପାରିନାହିଁ, ଯାହାଫଳରେ କଟକ ବାଙ୍କି ରାସ୍ତା ଉପରେ ଏବେ ବି ରାସ୍ତା ବନ୍ଦ ରହିଛି। ଶିବାନୀ, ଏବେ ନିଜେ ନିଜ ଉଦ୍ୟମରେ ଲୋକମାନେ ନିଜେ ଗଛକୁ ରାସ୍ତା ଉପରୁ ହଟଉଛନ୍ତି। ହଟାଇବା ପରେ ଯିବା ଆସିବା ଯାତାୟାତ ସ୍ୱାଭାବିକ ହେଇଛି ଏବଂ ଗୋଟିଏ ପାର୍ଶ୍ୱରେ ଯାତାୟାତ କରୁଛନ୍ତି। ବଡ଼ ବଡ଼ ଗଛ ମାଡ଼ି ବସିଛି। ଶିବାନୀ।
ନିହାତି ଯେମିତି ଆପଣ କହୁଛନ୍ତି କି ବର୍ତ୍ତମାନ ସମୟରେ ବର୍ଷା ସେଠି ରହିଛି ଏବଂ ଗଛ ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି। ପାଖାପାଖି କେତେବେଳେ ବର୍ଷା ଆରମ୍ଭ ହୋଇଥିଲା? ଯେହେତୁ ଗଛ ଗୁଡ଼ିକ ବର୍ତ୍ତମାନ ସମୟରେ ଭାଙ୍ଗି ରହିଛି, ଲୋକମାନଙ୍କ ଯାତାୟାତ ପାଇଁ ଏକ ପ୍ରକାର ଅସୁବିଧା ହେଉଛି, ତା ପାଇଁ କ'ଣ ସବୁ କିଛି ବ୍ୟବସ୍ଥା କରାଯାଇଛି? ରାସ୍ତା ଗୁଡ଼ିକ ସଫା କରାଗଲାଣି ନା ବର୍ଷା ପାଇଁ ସମସ୍ୟା ଉପୁଜୁଛି?
ନା ଶିବାନୀ, ଦେଖନ୍ତୁ, ଇଏ ଯେହେତୁ ଆଜି ପୂର୍ବାହ୍ନ 10:30 ବେଳେ ହଠାତ୍ ମାଡ଼ି ଆସିଲା କଟକ ଆଡୁ କଳାହାଣ୍ଡିଆ ମେଘ ଆସିଲା। ପ୍ରଥମେ ବର୍ଷା ହେଲା, ତାପରେ ପ୍ରବଳ ବେଗରେ ପବନ ବହିଲା ଏବଂ କଳାହାଣ୍ଡିଆ ମେଘ ହେଲା, ଝଡ଼ ତୋଫାନ ହେଲା। ଏଭଳି ଭାବେ ଅଧଘଣ୍ଟା କାଳ, ଯେଉଁ ଅଧଘଣ୍ଟା କାଳ ହେଲା, ସେ ଅଧଘଣ୍ଟା କାଳ ପୁରା ଗଛପତ୍ର ଶୁଆଇଦେଲା ଏବଂ ଏବେ ବି ଡାଳପତ୍ର ପଡ଼ିଛି। କଟକ ବାଙ୍କି ରାସ୍ତାରେ ବସ୍, ଟ୍ରକ୍, କାର ସବୁ ଅଟକି ଯାଇଛି ଏବଂ ନିଜେ ଉଦ୍ୟମରେ ନିଜେ ଲୋକେ ନିଜ ଉଦ୍ୟମରେ ନିଜେ ରାସ୍ତାରୁ ନିଜେ ହଟଉଛନ୍ତି ବର୍ତ୍ତମାନ। କିନ୍ତୁ ଅଗ୍ନିଶମ ବିଭାଗ କିମ୍ବା ପ୍ରଶାସନ ଆସିନି। ପ୍ରଶାସନକୁ ଆମେ ମଧ୍ୟ ପ୍ରଶାସନ ନଜରକୁ ଆଣିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଆସିପାରି ନାହିଁ। ବର୍ଷା କିନ୍ତୁ ବର୍ତ୍ତମାନ ଛାଡ଼ି ଯାଇଛି। ଶିବାନୀ।
ବର୍ଷା ଛାଡ଼ିଛି ଏବଂ ଗଛଗୁଡ଼ିକ ପଡ଼ି ରହିଛି, ଲୋକମାନଙ୍କର ଯାତାୟାତ ପାଇଁ ମଧ୍ୟ ସମସ୍ୟା ଉପୁଜିଛି। ବର୍ତ୍ତମାନ ରାସ୍ତା ସଫା ପାଇଁ ଯେହେତୁ ବର୍ଷା ଛାଡ଼ିଛି, ଆଗକୁ ପ୍ରୟାସ କରାଯିବ। ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ଆପଣଙ୍କର ସବିଶେଷ ଆଲୋଚନା ପାଇଁ।